ବିଧାନସଭା ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଦଳ ଡିଆଁ ପର୍ବ ସେତିକି ଜୋରସୋର ହେଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ଆଜି ବିଜେପି କର୍ମୀମାନେ ବିଜେଡି ମୁହାଁ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ମାହାଙ୍ଗା କର୍ମବୀର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆପାଳ ସ୍ଥିତ ଅଳିଜଡ଼ା ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭେଡ଼ା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ, ସମିତି ସଭ୍ୟା ଗାୟତ୍ରୀ ସାମଲଙ୍କ ସମେତ ବହୁ ବିଜେପି କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଏବଂ ଭେଡ଼ା ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଋଷି କୁମାର ରାଉତ, ଅକ୍ଷୟ ଗଛାୟତ, ଧୀରେନ୍ଦ୍ର ଦାସ, ପଞ୍ଚାୟତ ବିଜେଡି ସଭାପତି ପ୍ରଦୀପ୍ତ ସିଂ, ପୂର୍ବତନ ସରପଞ୍ଚ ଦେବାଶିଷ ସିଂ, ଦିଲୀପ ନାୟକ, ସନ୍ଦୀପ ନାୟକ, ଅକ୍ଷୟ ମିଶ୍ର, ପ୍ରଶାନ୍ତ ଦାସ, ଗୋପାଳକୃଷ୍ଣ ମହାନ୍ତି, ଭ୍ରମରବର ମହାନ୍ତି, ସୁକାନ୍ତ ରାଉତ, ପ୍ରମୋଦ ସାମଲ, ଅଶୋକ ରାଉତ, ଜଗନ୍ନାଥ ମିଶ୍ର, ଦୁଃଶାସନ ସାହୁ, ଦମୟନ୍ତୀ ମହାପାତ୍ର, ରଞ୍ଜିତ ସିଂ, ମନ୍ଦାକିନୀ ରାଉତଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଧୀରେନ୍ଦ୍ର ଦାସ।
କ'ଣ ଆଜ୍ଞା କହିବେ, ଆଜି ଆପଣ ଯେଉଁ ବିଜେଡ଼ି ଦଳରେ ସାମିଲ ହେଇଛନ୍ତି, ଏ ନେଇ କ'ଣ କହିବେ?
ଆଜ୍ଞା, ମୁଁ ଜଣେ ବିରୋଧୀ ଲୋକ। ପୂର୍ବତନ ଆଜି 4 ବର୍ଷ 40 ବର୍ଷ ତଳେ ବିଜୁବାବୁଙ୍କ ସହିତ ମୁଁ ସାମିଲ ହେଇଥିଲି ଖସାପଡ଼ିଆ ମିଟିଂରେ। ତେଣୁ ଗାଁର ଉନ୍ନୟନ ପାଇଁ ଆମେ କଂଗ୍ରେସ ହେଲୁ। କଂଗ୍ରେସ ହେଲା ପରେ ଋଷିବାବୁକୁ ସପୋର୍ଟ କରି ଦୀର୍ଘ ଦିନ 30 ବର୍ଷ ମୁଁ ରାଜନୀତିରେ ଭାଗ ନେଲି। ତାପରେ କଂଗ୍ରେସ ଦୁର୍ବଳ ହେଲା। ଦୁର୍ବଳ ହେଲା ପରେ ସ୍ୱାଧୀନରେ ବୁଲୁବାବୁ ସହିତ ଆମେ ସାମିଲ ହେଲୁ। ତାପରେ ବିଜେପିରୁ ବୁଲୁବାବୁ ମଧ୍ୟ ଭୋଟ ପାଇଲେ, ଫେର ମାଇଲେ। ଏଥର ସେମାନେ ଟିକେଟ୍ ପାଇଲେନି। ତେଣୁ ମୁଁ ନିଜ ଅନ୍ତର ସହିତ ମୁଁ ଆଜି ବିଜୁ ଜନତା ଦଳରେ ଭାଗ ନେବି ବୋଲି ଶପଥ କରି ମୁଁ ଆଗେଇ ଆସିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଶ୍ରୀ ଋଷି କୁମାର ରାଉତ, ଭାରତୀୟ ଜନତା ପାର୍ଟିର 40 ନମ୍ବର ଜୋନ୍ ସଭାପତି ଏବଂ ଏକ୍ସ ସରପଞ୍ଚ। ବିଗତ ଦିନରେ କଂଗ୍ରେସର 9 ବର୍ଷ ବ୍ଲକ ସଭାପତି ଥିଲି।
କ'ଣ କହିବେ, ଆଜି ଯେଉଁ ବିଜେଡ଼ିରେ ଆପଣ ମିଶିଛନ୍ତି, ଏ ନେଇ କ'ଣ ସାର୍ କହିବେ?
ମୁଁ ଦେଖିଲି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଠିକ୍ ଲାଗିଲାନି। ଯେଉଁ ପ୍ରାର୍ଥୀ ଚୟନ କଲେ, ସେ ପ୍ରାର୍ଥୀରେ ପାତର ଅନ୍ତର କରିକି ପ୍ରାର୍ଥୀ ଦେଲେ, ଯାହାଫଳରେ କି ଆମେ ଦୀର୍ଘ ଧରି ମୁଁ ଯେଉଁ ଚାରିଥର ସରପଞ୍ଚ, ମିଶ୍ର ଦୁଇଥର, ମୁଁ ଦୁଇଥର ହେଇଛି ଏବଂ ସବୁବେଳେ ଅପୋଜିଟ୍ ସରକାର ମୁଁ ମାନେ ସରପଞ୍ଚ ହେଇଛି। ଯେତିକି ଜନସାଧାରଣଙ୍କର ମୋ ପଞ୍ଚାୟତର ସେବା କରିବା କଥା ମୁଁ କରିପାରୁନି ଏବଂ ଏବେ ବି ଯେତିକି କରିବା କଥା ସେତିକି କରିପାରୁନି। ଯାହା ହେଉଛି ଅଳ୍ପ ହେଉଛି, କିନ୍ତୁ ମୁଁ ବିଜୁ ଜନତା ଯୋଗ ଦେଲି ମୋ ପଞ୍ଚାୟତ ଏବଂ ମାହାଙ୍ଗାର ଜନସାଧାରଣଙ୍କର ଉନ୍ନତି କରିବା ପାଇଁ ଏବଂ ତାଙ୍କ ପାଖରେ ସରକାରୀ ଯୋଜନା ଠିକ୍ ସମୟ ଠିକ୍ ବାଟରେ ପହଞ୍ଚିବା ପାଇଁ ମୁଁ ମାନେ ଚେଷ୍ଟା କରିବି। ସେଇଥିପାଇଁ ମୁଁ ଏ ଦଳରେ ସାମିଲ ହେଲି।
କି ମାହାଙ୍ଗା ବ୍ଲକର ଭେଡ଼ା ପଞ୍ଚାୟତର ଅନେକ ପ୍ରାୟ 200ରୁ ଅଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ପଞ୍ଚାୟତର ନେତା ଯିଏ ଋଷି କୁମାର ରାଉତ, ସିଏ 40 ନମ୍ବର ଜୋନ୍ର ବିଜେପିର ସଭାପତି ଏବଂ ଅକ୍ଷୟ କୁମାର ଗୋଛାୟତ ବିଜେପି ସାଙ୍ଗଠନିକ ସମ୍ପାଦକ, ସନ୍ଦୀପ କୁମାର ନାୟକ ବିଜେପି ଯୁବ ସଭାପତି, ଏମାନଙ୍କ ନେତୃତ୍ୱରେ ଭେଡ଼ା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ, PS member Gayatri Samal, ପୂର୍ବତନ ସମିତି ସଭ୍ୟା Madhusmita Raut, ward member Alekh Dalei, ward member Ramachandra Behera, ward member Bidulata Gochhayat, ward member Niranjan Mallick, ward member Sanjukta Behera, ଏମାନେ ସମସ୍ତେ, ତା ସହିତ ଗୋପାଳକୃଷ୍ଣ ମହାନ୍ତି, ସୁନାକର ରାଉତ, ପ୍ରଶାନ୍ତ ଦାସ, ହରପ୍ରିୟା ବିଶ୍ୱାଳ, ଧନଞ୍ଜୟ ସାମଲ, ମହେଶ୍ୱର ରାଉତ, ଅକ୍ଷୟ କୁମାର ମିଶ୍ର, ସୌକତ ଅଲ୍ଲୀ, ପ୍ରସନ୍ନ କୁମାର ପ୍ରଧାନ, ନିରଞ୍ଜନ ବେହେରା, ରହିମ ମହମ୍ମଦ ଏବଂ ପ୍ରାୟ 200 ଜଣ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାମରେ ଅନୁପ୍ରାଣିତ ହେଇକି ଏବଂ ଭେଡ଼ା ପଞ୍ଚାୟତକୁ ଉନ୍ନତି କରିବା ପାଇଁ, ମାହାଙ୍ଗା ବ୍ଲକକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ଏମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏମାନଙ୍କର ଯୋଗଦାନ ଫଳରେ ଭେଡ଼ା ପଞ୍ଚାୟତ ତଥା ମାହାଙ୍ଗା ବ୍ଲକର ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ବି ମାହାଙ୍ଗା ବ୍ଲକର ଯେଉଁ ବିକାଶମୂଳକ କାମ ଚାଲିଛି, ତାହା ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ।